ପ୍ରୀତି ନାହିଁ ଯାର, ଯେଉଁ ମନୁଷ୍ୟ, ଯେଉଁ ଲୋକ କୃଷ୍ଣ କଥାରେ ପ୍ରୀତି କରି ନାହିଁ, ଭଗବତଙ୍କୁ ପ୍ରେମ କରି ନାହିଁ, ପରମାତ୍ମାକୁ ପ୍ରେମ କରି ନାହିଁ,
ଯାର ସେ କାଉଁ ଆଜ୍ଞା, ହଁ, ଆଜ୍ଞା, ନା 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 ନା,
କଣ
କଣ ହବ ଲାଭ?
କଣ ହବ?
ଭଗବାନ ସହିତ ପ୍ରେମ କଲେ ଆମର ଲାଭଟା କଣ ହବ?
ଭକ୍ତିରେ ପ୍ରୀତି ନାହିଁ ଯାର, ସେ
ସେ କାହୁଁ ଲଭେ ମୋ ପୟର,
ପ୍ରଭୁଙ୍କର ଶ୍ରୀପୟର ଶ୍ରୀ କଲ୍ୟାଣ ଲାଭ କରିପାରେ ନା।
ନା ଖାଲି ପ୍ରଭୁଙ୍କ ପୟରଟା
କାହିଁକି ପ୍ରଭୁଙ୍କ ପାଇଁ ଏତେ ଚର୍ଚ୍ଚା?
କଣ ଦରକାର?
ଆଜି ପବିତ୍ର ଏ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ, ସାମ୍ବତ୍ସରିକ ପୂଜା ମହୋତ୍ସବ।
ଏ
ଏ ଯୋଉ ସାମ୍ବତ୍ସରିକ ପୂଜା ମହୋତ୍ସବ, ଇଏ ମହାନ ଅନୁଷ୍ଠାନ ଦୀର୍ଘ ଦ୍ୱାଦଶ ସମ୍ବତ୍ସରରେ ଆଜି ପଦାର୍ପଣ କରିଛନ୍ତି।
ଆଜ୍ଞା କରିଛି।
ବାବୁରେ, ଇଏ ପବିତ୍ର ମଞ୍ଚରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ମାନେ ଆସି ଏଠାରେ ପାଲା ପରିବେଷଣ କରିଛନ୍ତି।
ହଁ, ଆମେ ଆଉ କୋଉ କମରେ ଅଛେ କି ବୋପା?
ର ଗାୟକ ଯୁବ ସମ୍ରାଟ।
ଆଜ୍ଞା, ଏ କଣ କଲା ଦେଖିଲ
ନାଇଁ, ସେମାନେ ଆସିବେ ବୋଉଘରିକା ଏବେ ଘରକୁ
ର
କୋଉଠି କଣ କରୁଛି?
ବାହାରକୁ ଆଇଲେ ତେଲ ଚଢ଼ା ଯଦି ହବ ଆଣିକି ଆସିବେ
ଆରେ ମୁଁ ଯଦି ହାତ ପକେଇଦେଲି, ଆମ ଆଚ୍ଛା,
ହଁ, ଆମ ଏଇ ଯୋଉ କ୍ୟାମେରାରେ ଯୋଉ ଉଠୁଛି, ସେ ଯୋଉ ଦେଖିବେ ଲୋକ, ଧର ଗୋଟେ ଶ୍ରଦ୍ଧା ଯଦି ଗାୟକ ହାତ ପକେଇଲେ, ପାଳିଆ ଯଦି ପାଳିଆ ହାତ ନ ପକେଇବ, ଲୋକ ମତେ ଖରାପ ଭାବିବେ ନା ଆଉ।
ଓ ସୁନ୍ଦର ଲାଗିବନି, ଓହୋ, ସେଥିପାଇଁ ପକେଇଦେଲି।
ଆଉ ଆଜ୍ଞା,
ଆଚ୍ଛା, ଠିକ ଅଛି। ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ମହୋଦୟ ଏଠି ତିନି ଥର ପାଲା ପରିବେଷଣ କରିକି ଯାଇଛନ୍ତି।
ବାସ୍, କିଏ ସିଏ ବି ଚାରି ଛଅ ଥର ଗଲେଣି।
ଗାୟକ ବିଶାରଦ ସଚି ଦାସ ଗଲେଣି।
କୋଉଠି ହେଲାଣି?
ହଁ,
ଏମିତି କେତେ କେତେ ମହାରଥୀ ଆସି ଯାଇଛନ୍ତି ପାଲା ପରିବେଷଣ କରି।
ବାହାରିଲାଣି ଯେ
ଆଜି ଆମ ପାଳି ପଡୁଛି ପୁଅ।
ର ଆମେ ଗାଁ ଘର ପୁଅ ଗାଁ କନ୍ୟା କଥାରେ କହିଛି ସିଂହାଣୀ ନାକି,
ହଁ,
ସେ ଆସିଲେଣି।
ନା
ତାଙ୍କ ମାନଙ୍କ ନିକଟରେ ଆମେ କଣ?
ତମେ ସିନା ଗାଁ କନ୍ୟା, ଆମେ ବା ବାହାର କନ୍ୟା।
ର ତେଣୁ ର ସିଆଡକୁ ଯାଆନା।
ନା।
ତେଣୁ ଆଜି ପବିତ୍ର ଏ ଦ୍ୱାଦଶ ବର୍ଷ ଧରି ଭଗବତ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ହେଉଛି।
ହଁ ସାର୍,
ତେବେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ କିଏ?
ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ ଧାରଣ କରିଥିଲେ।
ହଁ ରେ ଭାଇ।
ଆଚ୍ଛା,
ସାର୍, କଣ ମନେ ପଡ଼ିଲା ଆପଣଙ୍କର ଶୁଣିଲେ?
ମୋର ମନେ ପଡ଼ିଲା, ଆରେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ।
ଟେକିଥିଲେ
ଏ କଥା ବହୁ ପୁରାଣ ମହାପୁରାଣ ଭାଗବତ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣ ହେଇଛି ଗିରି ଗୋବର୍ଦ୍ଧନକୁ ଭଗବାନ କୃଷ୍ଣ ଉଠେଇଥିଲେ।
ସବୁ ବହିରେ ଲେଖା ଟେକିଲେ।
ଆଚ୍ଛା, ଆମ ଗାୟକ ବନ୍ଧୁମାନେ କେହି କେହି ତାକୁ ଅର୍ଥ କରନ୍ତି କୃଷ୍ଣ ଗିରି ଗୋବର୍ଦ୍ଧନକୁ ଉତ୍ପାଟନ କରିନାହାନ୍ତି, ଧରିଥିଲେ କିଏ?
ଆଜ୍ଞା, କଣ କିଏ?
ରାଧା ଧରିଥିଲେ।
ରାଧା ଧରିଥିଲେ। କେମିତି ଆଜ୍ଞା?
ରାଧା କାହିଁକି ଧରିଲେ? ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତି।
ଶକ୍ତି ମା
ଆଚ୍ଛା, ସ୍ତ୍ରୀକୁ ବାମାଙ୍ଗୀ ବୋଲି କୁହାଯାଏ।
ପ୍ରଭୁ ମାଙ୍କର ଟେକିଦେଲେ ବୋଲି ରାଧା।
ବାମ କରରେ କୃଷ୍ଣ ପର୍ବତକୁ ଧରିଥିଲେ ବୋଲି ଏଇଟା ରାଧାଙ୍କ କର।
ହଁ, ରାଧା ଗୁତ୍ତି ବାଢିଲେ
ଆଚ୍ଛା, ର ଠିକ ଅଛି। ଯଦି ରାଧାଙ୍କ କର, ରାଧା କଣ କୃଷ୍ଣଙ୍କର ସ୍ତ୍ରୀ କି?
ଆଜ୍ଞା। ଆଉ କଣ?
ରାଧା କୃଷ୍ଣଙ୍କର ସ୍ତ୍ରୀ ନା।
ନା ନା ନା, ସେ ସ୍ତ୍ରୀ ନୁହଁ, ତାଙ୍କ ପ୍ରେମିକା।
ନା। ରାଧା ଯଦି କୃଷ୍ଣଙ୍କର ସ୍ତ୍ରୀ ନୁହନ୍ତି, ତେବେ ବାମାଙ୍ଗୀ କେମିତି ହେବେ?
ଆଉ ତାହେଲେ ସେ ତାଙ୍କର କଣ?
ର ରାଧା କାହାକୁ ରାଧା ବୋଲି କହିବା?
ରାଧା ହେଲା
କୃଷ୍ଣ କାହାକୁ କହିବା?
କୃଷ୍ଣଙ୍କ ମାଇ ହେଲେ ରାଧା।
ର ନା।
ଆଉ
ରାଧା ଆରାଧୟତି ଯହ ସହ ରାଧା, ସେ ଆରାଧନା କରନ୍ତି।
ଆଜ୍ଞା,
ରାଧା ନାମ ଧ୍ୟେୟ କେହି ଜଣେ ଗୋପୀ ନଥିଲେ ବୃନ୍ଦାବନରେ ଗୋପପୁରରେ।
କଣ ସାର୍ ଏତେ ମିଛ କହୁଛ ତମ?
ମିଛ ମୁଁ କହୁନି।
ଆଉ
ରାଧା ଶବ୍ଦର ତତ୍ତ୍ୱ କଣ ବୁଝ।
କଣ ଆଜ୍ଞା କହିଲ ଦେଖିଆ?
ରାଧା ଆରାଧୟତି ଯହ ସହ ରାଧା, ଯେ ଆରାଧନା କରନ୍ତି।
ହଁ, କାହାକୁ?
କାହାକୁ ଆରାଧନା କରନ୍ତି? ଯେ କୃଷ୍ଣଙ୍କର ପ୍ରେମକୁ ଆରାଧନା କରନ୍ତି, ସେ ହେଉଛନ୍ତି ରାଧା।
ରାଧା।
ରାଧା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଜୀବ ଶକ୍ତି।
ହଁ ଆଜ୍ଞା,
ତେଣୁ ବାବୁରେ, ଇଏ ସଂସାରରେ ଯେତେ ଗୁଡ଼ିଏ ଜୀବ ଅଛନ୍ତି ସମସ୍ତେ ହେଉଛନ୍ତି ରାଧା, ସମସ୍ତେ ରାଧା।
କଣ କଣ କଣ? ଆମେ ରାଧା?
ହଁ,
ସାର୍, ସୁଟିଂ ସାଟିଂ ହଉଛି, ଏ କଥା ଆମ ଘରେ ଶୁଣିଲେ ଖରାପ ଭାବିବେ ମତେ।
କାହିଁ ଖରାପ ଭାବିବେ?
ଡାକିକି ଆଣିକି ମତେ କଣ ରାଧା କରିଦେଲଣି ମ?
ଜୀବକୁ ରାଧା ବୋଲି କହି
ଡିସ୍ ବ୍ରେକରେ ପଇଲେ
ଜୀବକୁ ରାଧା ବୋଲି କହି ଆମେ ସମସ୍ତେ ଜୀବ।
ଯିବ। ଆମେ ସବୁ ରାଧା।
ଜୀବ। ଜୀବ କାହାକୁ କହନ୍ତି?
ଯାହାର ଜୀବନ ଅଛି।
ଜୀବନର ଅର୍ଥ?
ପ୍ରାଣ।
ପ୍ରାଣ। ପ୍ରାଣର ଅର୍ଥ?
ତମେ ମତେ କେତେ ଟଙ୍କା ଦବ? କେତେ ଟଙ୍କା ଦବ ମତେ କହିଲ ଦେଖିଆ?
ଟଙ୍କାରେ ଏଠି କାରବାର ନାହିଁ।
ଆଉ ନୁହଁ କଣ? ଟଙ୍କା 14ଟା ଦବ ମତେ, କେତେ ଅର୍ଥ ପଚାରିଲଣି?
ର ଓଡ଼ିଶାର ବହୁ ସୁନାମଧନ୍ୟ ଗାୟକ ଆସିଛନ୍ତି, ପାଲା ପରିବେଷଣ କରି ଯାଇଛନ୍ତି। କାଲି ଏ ମଞ୍ଚରେ ଜଣେ ସୁନାମଧନ୍ୟ ଗାୟକ ପାଲା ପରିବେଷଣ କରି ଯାଇଛନ୍ତି।
ଆଉ ମୁଁ ତ ଅର୍ଥ କରିବି, ଆପଣ କୋଉଟା ଯାଇଛନ୍ତି?
ଆପଣ କାଠଗଡ଼ ପଟର, ଠିକ ନା ନାଇଁ?
ଆଜ୍ଞା, ଆଉ ଠିକ ଆଉ।
ର କାଲି ମହାଶୟ ଆଲୋଚନା କରୁଥିଲେ ଜଗନ୍ନାଥଙ୍କର ପତିତ ପାବନ ବାନା ନାଁଟା କାହିଁକି ହେଲା ପତିତ ପାବନ?
ଆଜି ଆସନ୍ତୁ। ବେଳା ଭଲ ପଳେଇଛନ୍ତି, ନହେଲେ ଦେଇଥାନ୍ତେ।
ର କାହିଁକି ପତିତ ପାବନ ହେଲା ଜଗନ୍ନାଥଙ୍କ ବାନାର ନାଁ?
କଣ ପାଇଁ ହେଲା?
ବାବୁରେ, କଥାଟା ଗଲା କେଉଁ ଆଡ଼ିକି?
ସିଆଡ଼େ ପଳେଇଲା।
ଉଆଁସୀ ପତିତ କନ୍ୟା ଆଡକୁ ଗଲା।
ହେଲୋ ବୋପା, ଇଏ କି ପାଲା!
ଆଚ୍ଛା, ବିଷ୍ଣୁ ଶର୍ମାଙ୍କର ଝିଅ କିଏ?
ଉଆଁସି ଆଜ୍ଞା।
ଉଆଁସୀ। ଉଆଁସୀକୁ ବାପ ମା ମରିଗଲେ, ବିବାହ ଚଣ୍ଡାଳ ଧର୍ଷଣ କଲା, ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ପତିତ।
ବିବାହ କଲା। ତା ଗର୍ଭରୁ। ହଁ।
ସିଏ ଜଗନ୍ନାଥଙ୍କ ନିକଟକୁ ଗଲା, ଜଗନ୍ନାଥଙ୍କୁ ବିବାହ କଲା। ତା ଜଗନ୍ନାଥଙ୍କ ଠାରୁ ଗୋଟେ ପୁଅ ହେଲା, ତା ନାଁ ପାବନ।
ପାବନ।
ଦୁଇଟି ଯାକ ମିଶିଗଲେ ହେଲା ପତିତ ପାବନ। ର ଇଏ ହଉଛି ପତିତ ପାବନ ବାଲା। ହଉ, ଗୁଣଗ୍ରାହୀ ଭାବୁକ ମଣ୍ଡଳୀ ଶୁଣୁଥିବ ଦେଇ ମନ, ଯାହା ଯାହା ହେବ ଏବେ ନ୍ୟାୟର ବିଧାନ। ପତିତ ପାବନ ବାନା ନାମ କାହିଁକି ହେଲା? ପଣ୍ଡିତ ମଣ୍ଡଳୀ ଏବେ ବୁଝାଇବା ଭଲା।
ସାମ୍ନାରେ ବଇଛ, ଏଇଠିକି ଆସୁନ। ଏଇଠିକି ଆଉ ଟିକେ ଇଆଡ଼େ। ପୂଜା ହଉଛି ଯୁଆଡ଼େ, ପୂଜା ହଉଛି ଯୁଆଡ଼େ,
ଇନ୍ଦ୍ର 12 ବର୍ଷ ବର୍ଷ।
ରହ ରହ ରହ,
ମହାପୁରୁ ପୂଜା ହଉଛି ଯୋଉଠି।
ନାରେ ପୁଅ।
ଇଏ କଳି ଯୁଗରେ ଜଗନ୍ନାଥ କି?
ଆଉ କଳିଯୁଗରେ ଆଜ୍ଞା।
ପଣ୍ଡିତ ମାନେ ସମସ୍ତେ କୁହନ୍ତି କଳି ଯୁଗର ଠାକୁର ଜଗନ୍ନାଥ ନୁହନ୍ତି।
ହଁ ଆଜ୍ଞା, କଳିଯୁଗରେ।
ନା,
ଆସ।
ହଁ, କଣ କଣ
ନାହିଁ ପରା କହିଲି,
ଏଇଠି ମହାପୁରୁ ପୂଜା ହଉନି?
ଭଲା କହୁନ?
କଳି ଯୁଗରେ ଜଗନ୍ନାଥ ନୁହନ୍ତି। କଳି ଜଗନ୍ନାଥ କଳି ଯୁଗର ଠାକୁର ନୁହନ୍ତି।
ଜଗନ୍ନାଥ ହେଲେ କଳିଯୁଗର ଠାକୁର ଆଜ୍ଞା।
ନା,
ଇଏ କି ପାଲା ଲାଗିଥିଲି ଭେଲା ସବୁ ବନ୍ଦ କରିଦେଲ।
ବଗଲ ଚଗଲ କରନା। ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ, ସତ୍ୟ ଯୁଗରେ ଥିଲେ ଜଗନ୍ନାଥ, ତ୍ରେତୟାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ, କଳିରେ ଜଗନ୍ନାଥ।
ଏମିତି ମିଛ କହିକି ଏବେ କାରରେ ଚାପି ହେଇକି ମରିଥାନ୍ତେ ପାଲା ବାଲା।
ର
ଭଗବାନ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ମିଛ ଆଜ୍ଞା କୁହନ୍ତୁନି। କଳିଯୁଗର ଠାକୁର ଜଗନ୍ନାଥ, ବଡ ଠାକୁର ବଡ ଅଛନ୍ତି। ତମେ କଣ କହିଲେଣି ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ କଳି ଯୁଗରେ ଭଗବାନ ଥିଲେ ଜଗନ୍ନାଥ?
ହୁଁ
ପ୍ରମାଣ।
ଅନନ୍ତ ନ ଦେଖିବି
ଗୋଟେ
ମନେ ରହିବେ ଗୁଣିଚିନ୍ତା ମନେ।
ଗୋଟେ ଆମର ନାଇଁ ଖାଅ, ନାଇଁ ଖାଅ।
ଅନନ୍ତ ଦେଖି ଅନନ୍ତ
ତମେ ଜଇଁ ପୁଅ ଲୋକ
ଅନନ୍ତ ଅନନ୍ତ
ଯାହାଙ୍କର ନା ଅନନ୍ତ, ନାସ୍ତି ଅନ୍ତଯସ୍ୟ ସହ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ ସେ ହେଉଛନ୍ତି ଜଗନ୍ନାଥ।
ଖାଉନ।
ଜଗନ୍ନାଥ। ବୋପା,
ଏଇଠି ବସିଛ।
ପୁଣି ଭାଗବତ କୁହା କଣ କହିଲେ?
କଣ କହିଲେ? କଣ କହିଲେ?
ଅନନ୍ତ ନାମେ ଅନ୍ତ ନାହିଁ
ଇଏ ବାୟପତ୍ର ଛନ୍ଦି ହେଇଛି।
ଯାହାଙ୍କର ଅନ୍ତ ନାହିଁ, ଆଦି ନାହିଁ, ଅନ୍ତ ନାହିଁ, ରୂପ ନାହିଁ, ରେଖ ନାହିଁ, ଗୁଣ ନାହିଁ, ଆକାର ନାହିଁ, ପ୍ରକାର ନାହିଁ, ସେ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମ,
ମୁଁ ମନା କରୁଥିଲି 90 ବ୍ୟାଗ ସାର୍।
ସେ ହେଉଛନ୍ତି ଜଗନ୍ନାଥ। ସତ୍ୟ ଯୁଗରେ ଦୁର୍ବୃତ୍ତ ଦାନବ ମାନଙ୍କର ଅତ୍ୟାଚାରକୁ ସହ୍ୟ କରିପାରିଲେ ନାହିଁ।
ନା,
ଦେବଗଣ ମାନେ ବିଧାତାଙ୍କ ସହିତ କ୍ଷୀର ସିନ୍ଧୁରେ ପ୍ରାର୍ଥନା କଲେ।
କେମିତି?
କାହାକୁ ପ୍ରାର୍ଥନା କଲେ?
ଭଗବାନ ବିଷ୍ଣୁକୁ।
ବିଶ୍ୱଚିନ୍ତାମଣି ବିଷ୍ଣୁ ପ୍ରାର୍ଥନା କଲେ।
କଣ କେମିତି ପ୍ରାର୍ଥନା କଲେ?
ର କଣ କଲେ ସିଆଡୁ କେତେ କଥା ଜାନା, ଲକ୍ଷ୍ୟ ଆମର ଏଠି ନାହିଁ।
କିନ୍ତୁ ଏଇଠି ଲକ୍ଷ୍ୟ
ର ତେଣୁ ସତ୍ୟ ଯୁଗରେ ଜଗନ୍ନାଥ, ତ୍ରେତୟାରେ
ଆଜ୍ଞା। ତ୍ରେତୟାରେ କୋଉଠି ଜଗନ୍ନାଥ ଥିଲେ? ରାମ ତ ଥିଲେ।
ରାମ ଥିଲେ, ଜଗନ୍ନାଥ ଥିଲେ।
ହଁ, କୋଉଠି ଥିଲେ?
ଗୋଟା ଶ୍ଳୋକ ଗାଇବି।
ଗା
ବହି ହେଉଛନ୍ତି ଜାନକୀ ହରଣ ମହାକାବ୍ୟମ, କବି ହେଲେ କୁମାର ଦାସ।
ବହି ହେଲା ଜାନକୀ ହରଣ, ଜାନକୀ ଦେବତାକୁ ଯେମିତି ହରଣ କଲେ।
ଜାନକୀ ହରଣ ମହାକାବ୍ୟମ କବି ହେଉଛନ୍ତି କୁମାର ଦାସ।
ହଁ, କୁମାର ଦାସ କଣ କହିଲେ?
କଣ କହିଲେ? ରାବଣେନ ରଣେ ଭଗ୍ନା ଦେବାହା ଦାବାଗ୍ନେ ତେଜସା ଦ୍ରଷ୍ଟୁಂ ଜଗତପତି ଜଗ୍ମୁ ପୁରସ୍କୃତ ପୁରନ୍ଦରା। ଥରେ ବାରା, ବେଶୀ ବାରା
ନା, ଆଉ କଣ ମ? ଆମେ ପଇସା ଦେବୁନି ନା କଣ? ଆଉ କଣ ତମେ ଦେଖେଇବ, ଆମେ ଦେଖିବାକୁ ଆସିନୁ। ଆଉ
ହଉ, ବାଟା କେତେ ବାଡେଇବ?
ଟୋକା ଆମର ଆଣିଛୁ ପିଠିକୁ।
ତେବେ ଶାସ୍ତ୍ର ହେଇଛି ସଜ୍ଜନ।
କଣ କହିଲେ?
ମହାକବି କୁମାର ଦାସ କହିଲେ, ରାବଣେନ ରଣେ ଭଗ୍ନା, ରାବଣ ଦ୍ୱାରା ରାବଣ ଯେତେବେଳେ ସ୍ୱର୍ଗପୁରକୁ ଆକ୍ରମଣ କଲା, ଇଏ ରାବଣର କ୍ରୋଧ ରୂପକ ଦାବାଗ୍ନିକୁ ସହି ପାରିଲେ ନାହିଁ ଦେବବୃନ୍ଦ ମାନେ।
କଣ କହିଲେ? ବେଶ। ନା, କଣ କହିଲେ?
କଲେ କଣ? କିଂ କର୍ତ୍ତବ୍ୟ ମୂଢ଼ ସମଗ୍ର ଦେବବୃନ୍ଦ ମାନେ ଦେବରାଜ ଇନ୍ଦ୍ର ସମେତ।
ହଁ।